ମାଟି କାମୁଡ଼ିଲେ ମମତା, ବେଙ୍ଗଲରେ ବିଜେପି ରାଜ୍। ନିଜ ଆସନ ହାରିଗଲେ ଦିଦି, ହେଲେ ମାନୁନାହାନ୍ତି ପରାଜୟ।
सीसीटीवी ऑफ कर दिया, हमारा एक एजेंट को घुसने नहीं दिया।
ଅଧିକାରୀଙ୍କ ଯାଦୁରେ ହାରିଗଲେ ମୁଖ୍ୟମନ୍ତ୍ରୀ। ନନ୍ଦିଗ୍ରାମ ନା ଭବାନୀପୁର, କେଉଁ ଆସନ ଛାଡ଼ିବେ ଶୁଭେନ୍ଦୁ? ଆଉଥରେ ପଡ଼ିବ ଭୋଟ୍, ଦିଦିଙ୍କୁ ମିଳିବ କି ସୁଯୋଗ? ଶେଷ ହୋଇଛି ପଶ୍ଚିମବଙ୍ଗରେ ସବୁଠାରୁ ବଡ଼ ଲଢ଼େଇ। ବିଧାନସଭା ନିର୍ବାଚନର ଫଳ ବି ଆସିସାରିଛି, ଆଉ ବଙ୍ଗରେ ପଦ୍ମ ମଧ୍ୟ ଫୁଟି ସାରିଛି। କେବଳ ଆବଶ୍ୟକ ବହୁମତ ନୁହେଁ, ବିଜେପି ପାଇଛି ରେକର୍ଡ 206ଟି ଆସନ। ବିପୁଳ ବିଜୟ ସହ ଆସନ୍ତା 9 ତାରିଖରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ବଙ୍ଗଦେଶରେ ଶପଥ ନେବେ। ବହୁମତ ପାଇଥିବା ରାଷ୍ଟ୍ରୀୟ ବିଜେପି ଏ ଘୋଷଣା କରିସାରିଛି। ହେଲେ ବିଜେପିର ବିଜୟକୁ ଓ ନିଜ ପରାଜୟକୁ ମାନିବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓରଫ ମମତା ଦିଦି ନାରାଜ। କିଏ କେମିତି ନିର୍ବାଚନ ଜିତିଲା ତାହା ତ ପର କଥା, କିନ୍ତୁ ସତ ହେଉଛି ଏଥର ପଶ୍ଚିମବଙ୍ଗରେ ମମତାଙ୍କ ପାର୍ଟି ଟିଏମ୍ସି ମାଟି କାମୁଡ଼ିଛି। ବିଜେପି ସହ ଲଢ଼ି ଟିଏମ୍ସି ମାତ୍ର 80ଟି ଆସନରେ ବିଜୟୀ ହୋଇଛି ଏବଂ ସରକାରରୁ ବିଦାୟ ନେଇଛି। ଦିଦି ମମତା କେବଳ ପରାଜୟ ମାନୁନାହାନ୍ତି ନୁହେଁ, ସ୍ଥିତି ଯେମିତି ଓ ବିଜେପି ଢେର ଅଧିକ ଆସନ ପାଇଥିବାରୁ ମମତା ସ୍ୱଚ୍ଛ ନିର୍ବାଚନ ଉପରେ ଆଙ୍ଗୁଠି ଉଠାଇଛନ୍ତି। ତେଣୁ ଆଉଥରେ ଗୋଟିଏ ନିର୍ବାଚନ ହେବା ଥୟ। ସେ ବିଷୟରେ ଆଗକୁ ଜଣାଇବୁ। ହେଲେ ଟିଏମ୍ସି ଯେ କେବଳ ସରକାରରୁ ବିଦାୟ ନେଇଛି ତା ନୁହେଁ, ଏହାଠାରୁ ବଡ଼ କଥା ହେଲା ଖୋଦ୍ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ ନିଜ ଆସନ ଭବାନୀପୁରରୁ ବି ହାରିଯାଇଛନ୍ତି। ବିଜେପିର ଶୁଭେନ୍ଦୁ ଅଧିକାରୀ ତାଙ୍କୁ 15,000ରୁ ଅଧିକ ଭୋଟ ବ୍ୟବଧାନରେ ହରାଇଛନ୍ତି। ଏଥିସହ ବିରୋଧୀ ଦଳ ନେତା ଆସନଟାକୁ ବି ସେ ଛଡ଼ାଇ ନେଇଛନ୍ତି। ମାନେ ମମତା ନିର୍ବାଚନ ହାରିଯାଇଥିବାରୁ ତାଙ୍କର ବିଧାନସଭା ଯିବା ବାଟ ବର୍ତ୍ତମାନ ବନ୍ଦ ହୋଇଯାଇଛି। କିନ୍ତୁ ସେ ହେଉଛନ୍ତି ମମତା ଦିଦି, ଭାରି ଜିଦିଆ। ତେଣୁ ତ ପରାଜୟକୁ କେବଳ ଅସ୍ୱୀକାର କରିନାହାନ୍ତି, ବରଂ ବିଜେପି ଚାଲବାଜି କରି ଅଧିକ 100ଟି ଆସନ ଜିତିଥିବା ଅଭିଯୋଗ କରିଛନ୍ତି। ଏପରିକି ଭବାନୀପୁରରେ ଭୋଟ ଗଣତି ବେଳେ ଷ୍ଟ୍ରଙ୍ଗ ରୁମ୍ ଭିତରେ ତାଙ୍କୁ ଲାତ ଗୋଇଠା ମରାଯାଇଥିବା ଭଳି ସଙ୍ଗୀନ ଆରୋପ ଲଗାଇଛନ୍ତି ଦିଦି।
From the 3 o'clock they are beating us. मेरे को पिटाया, मेरे को लात मारा, सीसीटीवी ऑफ कर दिया, हमारा एक एजेंट को घुसने नहीं दिया। हमको भी, हम 5 मिनट के लिए घुसा था, मैंने रिक्वेस्ट किया था कि हमारा एजेंट को घुसने दीजिए। DO assured me they will be allowed. After that he is not available, nobody is available, but I complained everywhere.
ସେପଟେ ବିଜେପି ପ୍ରଥମ ଥର ପାଇଁ ବଙ୍ଗ ଦଖଲ କରି ବେଶ୍ ଖୁସି ଅଛି, ଖାସ୍ କରି ରାଜ୍ୟ ବିଜେପି ସଭାପତି ଶୁଭେନ୍ଦୁ ଅଧିକାରୀ। କାରଣ ବିଜେପି ତାଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗରେ ଲଢ଼ି ପାୱାରକୁ ଆସିଛି। ଏ ଖୁସିକୁ ଆହୁରି ଡବଲ କରିଦେଇଛି ଶୁଭେନ୍ଦୁ ମମତା ଦିଦିଙ୍କୁ ଭବାନୀପୁରରେ ହରାଇ ଦେଇଛନ୍ତି। ଆଉ ଏ ହେଉଛି ସେଇ ମୁହୂର୍ତ୍ତ ଯେତେବେଳେ ମମତାଙ୍କ ଅଭେଦ୍ୟ ଗଡ଼ ଭାବେ ପରିଚିତ ଭବାନୀପୁର ଆସନରେ ଶୁଭେନ୍ଦୁ ଜିତି ବିଜୟ ସାର୍ଟିଫିକେଟ୍ ହାତରେ ଧରିଛନ୍ତି ଆଉ କହୁଛନ୍ତି କେମିତି ହିନ୍ଦୁ ଭୋଟରମାନେ ତାଙ୍କୁ ଜିତାଇଲେ।
21 में नंदीग्राम में हारी, इस बार हार गया, इस बार भी हारा 15,000 से ज्यादा वोट से। उनको खुल के मुसलमान वोट दिया। वार्ड नंबर 77 में जितना मुसलमान वोट देने के लिए निकला, सब ममता को वोट दिया। और मुझे हिंदू, सिख, जैन, बुद्ध।
इस लोग ने आशीर्वाद देकर जिताया। ये जीत हिंदुत्व का जीत है, ये जीत बंगाल का जीत है, ये जीत नरेंद्र मोदी जी का जीत है।
ତେବେ ଶୁଭେନ୍ଦୁ ପୂର୍ବଥର ଭଳି ଏଥର ମଧ୍ୟ ଦୁଇଟି ଆସନରୁ ଲଢ଼ିବେ। ଗଲା ଇଲେକ୍ସନରେ ସେ ନନ୍ଦିଗ୍ରାମରେ ମମତା ଦିଦିଙ୍କୁ ହରାଇଥିଲେ। ଏଥର ପୁଣି ଚ୍ୟାଲେଞ୍ଜ କରି ନନ୍ଦିଗ୍ରାମରୁ ଲଢ଼ିବା ସହ ମମତାଙ୍କୁ ହରାଇବାକୁ ଭବାନୀପୁରରୁ ବି ଛିଡ଼ା ହୋଇଥିଲେ। ଆଉ ତାଙ୍କ ମିଶନ ସକ୍ସେସ୍ ହେଲା ଓ ଦିଦି ହାରିଗଲେ ମଧ୍ୟ। ତେଣୁ ନିୟମ ଅନୁସାରେ ଶୁଭେନ୍ଦୁଙ୍କୁ ଗୋଟିଏ ଆସନ ଛାଡ଼ିବାକୁ ପଡ଼ିବ। ଜଣେ ସିଟିଂ ସିଏମ୍କୁ ଦୁଇ ଦୁଇ ଥର ମାତ୍ ଦେଇଥିବା ଶୁଭେନ୍ଦୁ ଭବାନୀପୁର ଆସନ ଛାଡ଼ିବେ ନା ନନ୍ଦିଗ୍ରାମକୁ ବାଇ ବାଇ କରିବେ, ତାହା ବଡ଼ ପ୍ରଶ୍ନ ପାଲଟିଛି। ଅର୍ଥାତ୍ ନନ୍ଦିଗ୍ରାମ ହେଉ କି ଭବାନୀପୁର, ଯେଉଁ ଆସନ ଶୁଭେନ୍ଦୁ ଛାଡ଼ିବେ ସେଠାରେ ଉପନିର୍ବାଚନ ହେବ, ଆଉ ଥରେ ଭୋଟ ପଡ଼ିବ ଓ ଲୋକ ତାଙ୍କ ନେତା ବାଛିବେ। ତେଣୁ ମମତାଙ୍କ ପାଖରେ ବିଧାନସଭା ପ୍ରତ୍ୟାବର୍ତ୍ତନର ଆଉ ଏକ ସୁଯୋଗ ରହିଛି। ଯେତେଦୂର ଆଶା, ମମତାଙ୍କ ବିଜୟ ସମ୍ଭାବନା ଭୟରେ ଶୁଭେନ୍ଦୁ ଭବାନୀପୁର ବଦଳରେ ନନ୍ଦିଗ୍ରାମ ଆସନ ଛାଡ଼ିପାରନ୍ତି। ଯଦି ଭବାନୀପୁର ଆସନ ଛାଡ଼ିବେ, ତେବେ ଆଉଥରେ ଭୋଟ ପଡ଼ିଲେ ମମତାଙ୍କ ଜିତିବା ଚାନ୍ସ ବେଶୀ ରହିବ। କାରଣ ମମତାଙ୍କ ଅଭିଯୋଗ ହେଲା, ବିଜେପି ଭୋଟ ଚୋରି କରି ଭବାନୀପୁରରେ ତାଙ୍କୁ ହରାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।